ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗପ ବିଷୟରେ ଆଲୋଚନା କରିବା। ଏ ଗପରେ ଶୁଣିଲା, ଜାଣିଲା ଆଉ ଶିଖିଲା ଭଳି ବିଷୟବସ୍ତୁ ଅଛି। ଆସନ୍ତୁ ପ୍ରଥମେ ସେଇ ବିଷୟବସ୍ତୁ କ'ଣ ଜାଣିବା। ଦର୍ଶକ ବନ୍ଧୁ, ବିନମ୍ରତା ଏଇଭଳି ଏକ ଗୁଣ ଯାହା ବ୍ୟକ୍ତିତ୍ୱ ବିକାଶର ପ୍ରମୁଖ ଭୂମିକା ନିଭାଇଥାଏ। ଅନ୍ୟ ପକ୍ଷରେ ଅହଙ୍କାର ଏଇଭଳି ଏକ ପ୍ରକୃତି ଯାହା ସବୁ ପ୍ରକାରର ବିକାଶର ଦ୍ୱାର ରୁଦ୍ଧ କରିଦେଇଥାଏ। ନମ୍ରତା ଏହି କାରଣରୁ କେବଳ ବ୍ୟବହାରିକ ନୁହେଁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବହୁତ ମହତ୍ଵ ରଖେ। ନମ୍ରତା ଓ ଅହଙ୍କାର ଏହି ଦୁଇ ଭାବର ପରିଣାମ ସମ୍ପର୍କିତ ଏହି ପ୍ରସଙ୍ଗ। ଚାଲନ୍ତୁ ପ୍ରସଙ୍ଗଟି କ'ଣ ଜାଣିବା। ମୋତିଲାଲ ବୋଲି ଜଣେ ବ୍ୟକ୍ତି କଠୋର ପରିଶ୍ରମୀ ଥିଲେ। ବ୍ୟବସାୟୀ ଯାହା ଆୟ ହେଉଥିଲା, ତାଙ୍କର ବ୍ୟବସାୟରୁ ଯାହା ଆୟ ହେଉଥିଲା, ସେଥିରୁ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ ହେଉଥିଲା। ମୋତିଲାଲ ଥିଲେ ବିଶେଷ ଭାବରେ ଅତିଥି ପରାୟଣ। ସାଧୁ ସନ୍ଥ ମୁନି ଋଷି ଅତିଥିଙ୍କ ପାଇଁ ତାଙ୍କର ଗୃହ ଦ୍ୱାର ସର୍ବଦା ଉନ୍ମୁକ୍ତ ଥିଲା। ଜଣେ ସନ୍ଥ ମୋତିଲାଲଙ୍କର ଅତି ପ୍ରିୟ ଥିଲେ। ସେ ମଝିରେ ମଝିରେ ଆସିଲେ ମୋତିଲାଲଙ୍କ ଘରେ ଦିନେ ଦୁଇ ଦିନ ରହିଯାଆନ୍ତି। ମୋତିଲାଲ ତାଙ୍କୁ ବିଶେଷ ଭକ୍ତି କରୁଥିବାରୁ ଘରେ ରହିବା ପାଇଁ ବାଧ୍ୟ କରିଥାନ୍ତି। ସମୟ ଚକ୍ରରେ ମୋତିଲାଲଙ୍କର ବ୍ୟବସାୟ ଉତ୍ତରୋତ୍ତର ଉନ୍ନତି ହେଲା। ବହୁତ ଲାଭ ହେବାରୁ ସେ ନର୍ମାଲ ବ୍ୟବସାୟରୁ ବା ସାଧାରଣ ମଧ୍ୟମ ବ୍ୟବସାୟରୁ ଲକ୍ଷପତି ହୋଇଗଲେ। ଲକ୍ଷପତି ହେବା ପରେ ଦୃଷ୍ଟିଭଙ୍ଗୀ ସମ୍ପୂର୍ଣ୍ଣ ବଦଳିଗଲା। ସତ୍କାର ପରିବର୍ତ୍ତେ ସଂକୀର୍ଣ୍ଣତା, ଶାଳୀନତା ପରିବର୍ତ୍ତେ କର୍କଶତା, ନମ୍ରତା ପରିବର୍ତ୍ତେ ଦାମ୍ଭିକତା ମସ୍ତିଷ୍କର ବସା ବାନ୍ଧିଲା। ତାଙ୍କର ଆଚରଣରେ ବହୁତ ପରିବର୍ତ୍ତନ ହେଇଗଲା। ବଡ଼ ଲୋକର ଅହଙ୍କାର ଅଭିମାନ ତାଙ୍କୁ ଅତିଥି ସତ୍କାରରୁ ନିବୃତ୍ତ କରାଇଲା। ଏହାପରେ ବଡ଼ ଲୋକ ଦେଖେଇବା ପାଇଁ, ବଡ଼ଲୋକି ଦେଖେଇବା ପାଇଁ ଘରେ ଏକ କୁତ୍ତା ରଖିଲା। ଯିଏ ତା ଘର ନିକଟକୁ ଯାଉଥିଲା, କୁତ୍ତା କାମୁଡ଼ିବା ପାଇଁ ଭୁକି ତାକୁ ଘଉଡ଼େଇ ଦେଉଥିଲା। ଏମିତି କିଛି ଦିନ ପରେ ସେ ମୋତିଲାଲଟି ବ୍ୟବସାୟୀରୁ ସେଠ ପାଲଟିଗଲା, ବଡ଼ କୋଟିପତି ପାଲଟିଗଲା। ତାଙ୍କର ଅତି ପ୍ରିୟ ସନ୍ଥ ଯେବେ ବି ନଗରକୁ ଆସନ୍ତି, ତାଙ୍କ ଗୃହରେ ରହି ପ୍ରବଚନ ସତ୍ସଙ୍ଗ କରିଥାନ୍ତି। ଅନ୍ୟଥର ଭଳି ସେଥର ନଗରକୁ ଆସି ମୋତିଲାଲଙ୍କ ଘରକୁ ଯାଇଥିଲେ। ସେ ଜାଣିନଥିଲେ ୟା ଭିତରେ ତାଙ୍କର ପ୍ରିୟ ଶ୍ରଦ୍ଧାଳୁ ଧନରୂପୀ ଡାହାଣୀ ପାଲରେ ପଡ଼ିଯାଇଛନ୍ତି ବୋଲି। ସାଧୁ ସେ ବ୍ୟବସାୟୀ ଘରକୁ ଯାଇଥାନ୍ତି। ତାଙ୍କ ଘର ଦ୍ୱାରର ପାଦ ପକାଇବା ମାତ୍ରେ କୁକୁର ତାର କରାମତି ଦେଖେଇଲା। ସନ୍ଥ ଅନେକ ଥର ଡାକିଲା ପରେ ବି ମୋତିଲାଲ ତାହା କୁକୁରର ଉଚ୍ଚ ସ୍ୱରରେ ମିଳାଇ ଯାଇଥିଲା। କ୍ରମାଗତ ଜୋରରେ ଭୁକି ଫାଟକ ସେପଟୁ ସାଧୁଙ୍କ ଉପରୁ ଆକ୍ରମଣ ଉଦ୍ୟମ କରୁଥାଏ କୁତ୍ତା। ଏଇଭଳି ଭାବରେ ଦେଖୁ ଦେଖୁ ସାଧୁ ବିଚରା ହଡ଼ବଡ଼େଇ ଯାଇ କିଛି ଗୋଟିଏ ଭାବି ଫେରି ଯାଇଥିଲେ। ସାଧୁ ଫେରିଯାଇ ନଗରର ଏକ ମନ୍ଦିରରେ ରହିଲେ। ସେ ବ୍ୟବସାୟୀ ଜଣକ କୌଣସି କାରଣରୁ ଜାଣିବାକୁ ପାଇଲେ ଯେ ତାଙ୍କର ଅତି ପ୍ରିୟ ସାଧୁ ନଗରର ପରିଭ୍ରମଣରେ ଆସି ତାଙ୍କ ଘର ପାଖରେ ଫେରିଯାଇ ନଗରର ଏକ ମନ୍ଦିରରେ ଅବସ୍ଥାପନ କରିଛନ୍ତି ବୋଲି। ସାଧୁଙ୍କ ପ୍ରତି ଶ୍ରଦ୍ଧା ଭାବ ଥିବାରୁ ତାଙ୍କ ନିକଟରେ ତୁରନ୍ତ ପହଞ୍ଚି ଅଭିଯୋଗ କରି କହିଲେ ଯେ, ମହାତ୍ମା, ଆପଣ ଯେତିକି ନଗର ଆସିଛନ୍ତି, ଆପଣ ଯେବେ ବି ନଗର ଆସନ୍ତି, ମୋର ଗୃହରେ ରହି ମୋତେ ଧନ୍ୟ କରିଥାନ୍ତି। ଆପଣଙ୍କର ପଦରଜରେ ମୋର ଘର ପବିତ୍ର ହୁଏ। ହେଲେ ଏଥର ମୋତେ ଆପଣ ଭୁଲିଗଲେ କିପରି? ସାଧୁ ସେଠୁ କହିଲେ, ବାବୁରେ, ମୁଁ ତମର ଘରକୁ ଯାଇ ଡାକିଥିଲି, ହେଲେ ଘର ଦ୍ୱାରରେ ତମେ ନୁହେଁ, ତମର କୁତ୍ତା ମୋତେ ସ୍ୱାଗତ କରିଥିଲା। ଆଉ ସେଇଠୁ ମୋତେ ଲାଗିଲା ତମର ବିନମ୍ରତା ଯୋଉ ମୋତେ ତମ ଘରକୁ ଟାଣି ନେଉଥିଲା, ତମର ବିନମ୍ରତା ଯୋଉ ମୋତେ ତମ ଘରକୁ ଟାଣି ନେଉଥିଲା, ଏବେ ତମର ଅହଙ୍କାର ତମ ସେ ବିନମ୍ରତାକୁ ଖାଇଗଲାଣି। ଏବେ ଅହଙ୍କାର ତାର ପ୍ରତିପତ୍ତି ଦେଖେଇଲାଣି। ଏହା ଶୁଣିଲା ପରେ ମୋତିଲାଲର ହୃଦବୋଧ ହେଲା, ତାଙ୍କର ଅସଲ ସମ୍ପଦ ଥିଲା ତାଙ୍କର ବିନମ୍ରତା, ଯାହା ଧନଶାଳୀ ହେଲା ପରେ ତାଙ୍କଠାରୁ ବିଦାୟ ଦେଇଛି।
ତାପରେ ସେ ଠିକ୍ ବୁଝିପାରିଲେ, ନିଜକୁ ଅନୁଭବ କଲେ ଆଉ ଭାବିଲେ ଅହଙ୍କାର ପାଇଁ ସେ ଆଜି କେତେ ଛୋଟ ହେଇଗଲେ, କେଡ଼େ ବଡ଼ ଭୁଲ କରିଥିଲେ, ଯେଉଁଟାକି ତାଙ୍କର ପ୍ରିୟ ସାଧୁ ତାଙ୍କ ଘରକୁ ବି ଯାଇପାରିଲେନି, ତାଙ୍କ ନଗରର ଏକ ମନ୍ଦିରରେ ରହିଲେ। ଦର୍ଶକ ବନ୍ଧୁ, ଏହି ଗପରୁ ଆମେ ଏତିକି ଶିଖିଲେ, ଅହଙ୍କାର ଲୋକପ୍ରିୟ ହରେଇ ବସେ, ବିନମ୍ରତା ଲୋକପ୍ରିୟ ବଢ଼ାଏ। ତେଣୁ ସବୁବେଳେ ବିନମ୍ରତା, ଶାଳୀନତା ଥିଲେ ଲୋକମାନେ ଆମକୁ ଭଲ ପାଆନ୍ତି, ଲୋକପ୍ରିୟ ଆମର ବଢ଼େ। ଯଦି ଆମର ଅହଙ୍କାର ବଢ଼ିଯାଏ, ରାଗ ଅଭିମାନ ବଢ଼ିଯାଏ, ତାହେଲେ ଲୋକପ୍ରିୟ ଆମେ ହରେଇ ବସୁ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଯାହାଫଳରେ ମୁଁ ଆହୁରି ଭିଡ଼ିଓ ତିଆରି କରି ଆପଣମାନଙ୍କ ପାଖରେ ପହଞ୍ଚେଇବି। ମୁଁ ଆଶା କରୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ବନ୍ଧୁମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋତେ ଆଗକୁ ନେବା ପାଇଁ ହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ, ଯାହାଫଳରେ ମୁଁ ସୁନ୍ଦର ସୁନ୍ଦର ଗପ ଆପଣମାନଙ୍କ ପାଇଁ ତିଆରି କରି ଛାଡ଼ିବି। ବହୁତ ବନ୍ଧୁ, ଗପରେ ଶିକ୍ଷା ଜିନିଷ ଅଛି। ଦୁନିଆରେ ବହୁତ ଗପ ଅଛି। ଯେଉଁ ଜିନିଷ ଭଲ ଭଲ ଗପ ଆଣି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି, ସେଇ ଗପମାନେ ଶୁଣି ଆପଣମାନେ କିଛି ଶିକ୍ଷା ଲାଭ ପାଇପାରିବେ। ଗପରୁ ଶିଖି ଜୀବନର ବଡ଼ ପରିବର୍ତ୍ତନ ହୁଏ ବନ୍ଧୁ। ଗପରୁ ଶିଖି ଜୀବନର ବଡ଼ ପରିବର୍ତ୍ତନ ହୁଏ। ଜୀବନର ଚଲାପଥରେ ଯେତିକି କଷ୍ଟ ଆସେ, ଏଇ ଗପ ମାଧ୍ୟମରେ ଆମେ ଦୂର କରିପାରିବା। ସୁଖ ଦୁଃଖ ତ ଲାଗି ରହିଛି। ଗପରୁ ଆମେ କିଛିଟା ଶିକ୍ଷା ଲାଭ କରି ଆମେ ଆମର ଜୀବନର ଦୁଃଖକୁ ଦୂର କରିବା ବୋଲି ମୋର ଆଶା। ବହୁତ ସୁନ୍ଦର ସୁନ୍ଦର ଗପ ଆପଣମାନଙ୍କୁ ଭେଟି ଦେଇ ଆପଣମାନଙ୍କ ଜୀବନର କିଛିଟା ଖୁସି ଭରିଦେବା ପାଇଁ ମୋର ଇଚ୍ଛା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଇଚ୍ଛାକୁ ଆଗକୁ ନେବେ ବୋଲି ମୋର ଆଶା। ଆଜି ପାଇଁ ମୁଁ ରହୁଛି ବନ୍ଧୁ। ଜୟ ଜଗନ୍ନାଥ, ନମସ୍କାର।